Good morning. 22 July, Monday. ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି। ଶ୍ରାବଣ କୃଷ୍ଣ ପଞ୍ଚମୀ, ନାଗପଞ୍ଚମୀ, ମନସା ପଞ୍ଚମୀ ଅଛି। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ କାଳସର୍ପ ପୂଜା କରନ୍ତୁ। ଆପଣ ସର୍ପସୂକ୍ତ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ ଫଳ ପ୍ରାପ୍ତି ହେବ। ଆଜି ର ଶୁଭ ସମୟ ହେଉଛି 5ଟା 30ରୁ 6ଟା 50, 10ଟା 40ରୁ 1:10। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, କାମ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଦିନକୁ ଏଭଳି କାଟ ଯେଭଳି ରାତିରେ ଶାନ୍ତିରେ ଶୋଇପାରିବ। ଯୌବନକୁ ଏଭଳି କାଟ ଯେମିତି ବୃଦ୍ଧ ଅବସ୍ଥାରେ ଦୁଃଖୀ ହେବନି।
ମେଷ ରାଶି, ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ଅଛି, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ଆଜି କିଛି ଡିଷ୍ଟର୍ବ ହେବ। ବୃଷ ରାଶି, ଆପଣଙ୍କ ପାଇଁ କିନ୍ତୁ ଫାଇନାନ୍ସିଆଲ ଡିଷ୍ଟର୍ବ ନାହିଁ। ଆପଣ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, ବ୍ୟାଙ୍କ କାମ ହେଇଯିବ, କମ୍ୟୁନିକେସନ୍ ଯୋଗୁଁ କିଛି ଲାଭ ବି ପାଇବେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। ମିଥୁନ ରାଶି, କିଣାକିଣି କରିବେ। ଆଜି କିଛି ପରିବର୍ତ୍ତନକୁ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ମଧ୍ୟ ଅଛି। କୌଣସି ପ୍ଲେସ୍ ଚେଞ୍ଜକୁ ଆପଣ ଆଜି ପ୍ଲାନିଂ କରିବେ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ସ୍ପେଶାଲ ଅଛି। ଆଜି ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ହୋଟେଲ ଯାଇପାରନ୍ତି। ଆପଣଙ୍କର ଆଜି ପସନ୍ଦର କାର୍ଯ୍ୟ ହେବ। ସିଂହ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଇମ୍ପୋର୍ଟାଣ୍ଟ କାମ ଆଜି ରହିଯିବ। କନ୍ୟା ରାଶି, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ କ୍ଷେତ୍ରରୁ ଲାଭ ପାଇବେ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ବଢ଼ିଆ ରହିବ। ତୁଳା ରାଶି, ଆପଣ ଆଜି କୌଣସି କାମକୁ କରିବା ପାଇଁକି କିଛି ଡିଷ୍ଟର୍ବ ହେବେ। ଆପଣଙ୍କୁ ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷ ନଷ୍ଟ ହେଇପାରେ, ହଜି ଯାଇପାରେ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବା ପାଇଁକି ପ୍ଲାନିଂ କରିବେ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥୀ ଦେବ, ଯାତ୍ରା ଆହୁରି ସୁନ୍ଦର ରହିବ। ଧନୁ ରାଶି, ଆପଣ ଜବ୍ ଇଣ୍ଟରଭ୍ୟୁ ଦିଗରେ, କ୍ୟାରିୟର ଦିଗରେ ଆଜି ଫୋକସ୍ କରିବେ। ଏକ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଅଧିକ ଟ୍ରାଏ କରିବେ। ମକର ରାଶି, ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ, ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି କେଉଁ ଦିଗରୁ ଲାଭ ପାଇବେ। କୁମ୍ଭ ରାଶି, ବି କେୟାରଫୁଲ୍। ଆପଣଙ୍କର କିଛି ଲସ୍ ହେଇପାରେ, ହଜି ଯାଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ମୀନ ରାଶି, ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଯଦି ଅଫିସରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅଫିସର ଆପଣ ଫାଷ୍ଟ ଆପଣଙ୍କର ସବୁଠୁ ଯିଏ ଲୋଅର କର୍ମଚାରୀ ଅଛି, ତାଙ୍କୁ କୌଣସି ସଟରଡେରେ ତାଙ୍କୁ କିଛି ସୁନ୍ଦର ଉପହାର ଦିଅନ୍ତୁ। ଯିଏ ହାୟର ଅଥରିଟି ଅଛନ୍ତି, ତାଙ୍କୁ ଆପଣ ରବିବାର ଦିନ କିଛି ସୁନ୍ଦର ଉପହାର ଦିଅନ୍ତୁ। ଆପଣଙ୍କର ଅଫିସ ଲାଇଫର ଡିଷ୍ଟର୍ବାନ୍ସ ଦୂର ହେବ। ଆଉ ଗୋଟେ କଥା, ଆପଣ ଯଦି ରାହୁଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, ଜଲ୍ଦି ଶୋଇଯାଆନ୍ତୁ। ବେଶୀ ରାତ୍ରରେ ବେଶୀ କିଛି କାମ କରନ୍ତୁ ନାହିଁ। ତା ସହିତ ଆପଣ ମୁଣ୍ଡ ପାଖରେ ଏକ ଷ୍ଟିଲ୍ ପାତ୍ରରେ କିଛି ପାଣି ରଖିକି ଶୁଅନ୍ତୁ। ସକାଳୁ ସେ ପାଣିକୁ ଗଛ ମୂଳରେ ଢାଳି ଦିଅନ୍ତୁ। ରାହୁଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।